ଇତିହାସ ସାକ୍ଷୀ ଅଛି, ଯେତେବେଳେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ହୋଇଛି, ନିଜ ନିଜର ଦେଶର ଦର୍ଶକମାନଙ୍କର ନିଜ ଦେଶର ଟିମ୍ ପାଇଁ ଆଶା ବହୁତ ବଢ଼ିଯାଇଥାଏ। ଉଭୟ ଦେଶର କ୍ରିକେଟରଙ୍କ ପାଇଁ ଏହି ମ୍ୟାଚ୍ କର ବା ମର ଭଳି ହୋଇଥାଏ ଏବଂ ଏହି ମ୍ୟାଚ୍ ଗୁଡ଼ିକରେ ଟିମ୍ ପାଇଁ ନିଜର ବେଷ୍ଟ ଦେବା ପାଇଁ ଖେଳାଳିମାନେ କିଛି ବି କରିପାରନ୍ତି। ଯେଉଁଦିନ ଏହି ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ରହିଥାଏ, କେବଳ ଇଣ୍ଡିଆ ପାକିସ୍ତାନ ନୁହେଁ, ବରଂ ସବୁ ଦେଶର ଲୋକମାନେ ଏହାକୁ ଅନାଇ ରହିଥାନ୍ତି କି ମ୍ୟାଚ୍ କେତେବେଳେ ଆରମ୍ଭ ହେବ। ପ୍ରକୃତରେ ମଧ୍ୟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଠିକ୍ ସେହିଭଳି ରୋମାଞ୍ଚକର ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଡିଆ ପାକିସ୍ତାନ କ୍ରିକେଟ ହିଷ୍ଟ୍ରିରେ ଘଟିଥିବା ଛଅଟି ଘଟଣା ବିଷୟରେ କହିବି, ଯାହାକୁ ଶୁଣି ଆପଣମାନେ ମଧ୍ୟ ନିଜ ଦେଶ ପାଇଁ ଗର୍ବ ଅନୁଭବ କରିବେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ ଏବଂ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଏବଂ ସତ କହିବେ, ଆପଣମାନେ କ୍ରିକେଟ ଖେଳ ଟିଭିରେ କେତେ ବର୍ଷ ବୟସରୁ ଦେଖୁଛନ୍ତି? କାହିଁକି ନା ମୁଁ ତ ମାତ୍ର 7ରୁ 8 ବର୍ଷ ହୋଇଥିବା ସମୟରୁ ହିଁ ଖେଳ ଦେଖୁଛି। ତେବେ ଚାଲନ୍ତୁ, ଭିଡ଼ିଓଟି ସହିତ ଆଗକୁ ବଢ଼ିବା। ନମ୍ବର 1, 1999 ମସିହା ଥିଲା, ଯେତେବେଳେ ପାକିସ୍ତାନୀ କ୍ରିକେଟ ଟିମ୍ ଇଣ୍ଡିଆ ଆସିଥିଲା। ଏହି ସିରିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ଜିତି ଯାଇଥିଲା, ଯେଉଁଥିରେ ଭାରତକୁ ସିରିଜ ବରାବର କରିବା ପାଇଁ ପରବର୍ତ୍ତୀ ମ୍ୟାଚ୍ ଜିତିବାର ଥିଲା। ଇଣ୍ଡିଆ ପାକିସ୍ତାନକୁ 420 ରନ୍ର ଟାର୍ଗେଟ ଦେଲା। ନେକ୍ସଟ ପାକିସ୍ତାନ ବ୍ୟାଟିଂ କରିଲା ଏବଂ ଏଇଠାରୁ ଆରମ୍ଭ ହୋଇଥିଲା କ୍ରିକେଟର ସବୁଠାରୁ ଖତରନାକ ବୋଲିଂ ସ୍ପେଲ୍। ଏହା କ୍ରିକେଟ ହିଷ୍ଟ୍ରିର ଏକ ଐତିହାସିକ ଦିନ ହୋଇଗଲା, ଯେଉଁଥିରେ ଅନିଲ କୁମ୍ବଲେ 10ଟି ଯାକ ୱିକେଟ୍ ଏକୁଟିଆ ନେଇ ଏକ ୱାର୍ଲଡ ରେକର୍ଡ କରିଦେଲେ। ଯେତେବେଳେ ଅନିଲ କୁମ୍ବଲେ ପାକିସ୍ତାନର ନଅଟି ୱିକେଟ୍ ନେଇସାରିଥିଲେ, ତ ୱାକର ୟୁନିସ୍ ଏବଂ ୱାସିମ ଆକ୍ରମ ବ୍ୟାଟିଂ କରୁଥିଲେ। ପରବର୍ତ୍ତୀ ଓଭର ଆସିଲା ଜାଭାଗାଲ ଶ୍ରୀନାଥଙ୍କର। ଶ୍ରୀନାଥ ବି ଚାହୁଁଥିଲେ ଅନିଲ କୁମ୍ବଲେ 10ଟି ଯାକ ୱିକେଟ୍ ନେଇଯାଆନ୍ତୁ ଏବଂ ଗୋଟେ ୱାର୍ଲଡ ରେକର୍ଡ କରନ୍ତୁ। ଶ୍ରୀନାଥ ଜାଣିଶୁଣି ଅଧିକାଂଶ ୱାଇଡ୍ ବଲ୍ ପକାଇଲେ, କାହିଁକି ନା ଭୁଲରେ ବି ଯେମିତି ୱାକର ୟୁନିସ୍ଙ୍କର ୱିକେଟ୍ ନ ଗଳି ପଡ଼ୁ। ୱାକର ୟୁନିସ୍ ଏହା ଚାହୁଁଥିଲେ କି ସେ ଅନିଲ କୁମ୍ବଲେଙ୍କୁ 10ଟି ଯାକ ୱିକେଟ୍ ଜମା ବି ଦେବେ ନାହିଁ। ତ ଏଇଥିପାଇଁ ସେ ଶ୍ରୀନାଥଙ୍କର ଓଭରରେ ଆଉଟ୍ ହେବା ପାଇଁ ନିଷ୍ପତ୍ତି ନେଇଗଲେ। ସେ ସବୁ ବଲ୍କୁ ମନ ଇଚ୍ଛା ସଟ୍ ମାରିଲେ, ଯେମିତିକି ଆଉଟ୍ ହୋଇଯିବେ। ୟୁନିସ୍କୁ ଏମିତି କରୁଥିବା ଦେଖି ୱାସିମ ଆକ୍ରମ ତାଙ୍କ ପାଖକୁ ଗଲେ ଏବଂ କହିଲେ, "ତମେ ଏମିତି କ'ଣ ପାଇଁ କରୁଛ?" ଜବାବରେ ୟୁନିସ୍ କହିଲେ, "ମୁଁ ଅନିଲକୁ 10ଟି ୱିକେଟ୍ ଦେବା ପାଇଁ ଚାହୁଁନାହିଁ, ମୁଁ ଏବେ ଆଉଟ୍ ହୋଇଯିବି।" ଆକ୍ରମ ତାଙ୍କୁ ବୁଝାଇଲେ, ଯଦି ତା ଭାଗ୍ୟରେ ଅଛି 10ଟି ୱିକେଟ୍ ନେବାର, ତ କିଏ ବି ରୋକିପାରିବେ ନାହିଁ, ଏଥିରେ ତମେ କିଛି ବି କରିପାରିବ ନାହିଁ। ପରବର୍ତ୍ତୀ ଓଭର ଆସିଲା ଅନିଲ କୁମ୍ବଲେଙ୍କର ଏବଂ ସେହି ଓଭରରେ ୱାସିମ ଆକ୍ରମଙ୍କର ୱିକେଟ୍ ମଧ୍ୟ ନେଇଗଲେ। ଏହିପରି ଭାବରେ କୁମ୍ବଲେ ନିଜ ରେକର୍ଡ କରିବାରେ ସଫଳ ହୋଇଥିଲେ। ନମ୍ବର 2, ଏହି ଷ୍ଟୋରିଟି ବହୁତ ଭାଇରାଲ ହୋଇଥିଲା ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ଏହା ବିଷୟରେ ଜାଣିଥିବେ ମଧ୍ୟ। ଯେତେବେଳେ ସେହ୍ୱାଗ ଏବଂ ସଚିନଙ୍କର ଲେଜେଣ୍ଡାରୀ ଯୋଡ଼ି ବ୍ୟାଟିଂ କରୁଥିଲେ, ତ ଶୋଏବ ଅଖତର ସେହ୍ୱାଗଙ୍କୁ ଗୋଟେ ପରେ ଗୋଟେ ଖାଲି ବାଉନ୍ସର ବଲ୍ ପକାଉଥିଲେ। ପ୍ରତି ବାଉନ୍ସର ବଲ୍ ପରେ ଅଖତର ସେହ୍ୱାଗଙ୍କୁ କହୁଥିଲେ, "ହୁକ୍ ହୁକ୍ ସଟ୍ ମାରି ଦେଖା।" ଅଖତରଙ୍କର ଏମିତି କଥା ସେହ୍ୱାଗଙ୍କୁ ବିରକ୍ତ କରିଦେଲା। ଜବାବରେ ସେହ୍ୱାଗ କହିଲେ, "ତୁ ବୋଲିଂ କରୁଛୁ ନା ଭିକ ମାଗୁଛୁ?" ଏହି କଥା ଶୁଣି କିଛି ପାକିସ୍ତାନୀ ଫିଲ୍ଡର ବି ଜୋର ଜୋରରେ ହସିବାକୁ ଲାଗିଲେ। ପରବର୍ତ୍ତୀ ଓଭରରେ ସେହ୍ୱାଗ ବୁଝିଗଲେ କି ଅଖତର ଏମିତି ବାଉନ୍ସର ହିଁ ପକାଇବେ। ଏହି ପରିସ୍ଥିତିରେ ସେହ୍ୱାଗ ଶୋଏବ ଅଖତରଙ୍କୁ କହିଲେ, "ହେଇ ଦେଖ, ସେଠି ତୋ ବାପ ଠିଆ ହୋଇଛି ନନ୍ ଷ୍ଟ୍ରାଇକର ଏଣ୍ଡରେ, ତାକୁ କହିକି ଦେଖା, ସେ ମାରିକି ଦେଖାଇବ।" ତା ପରବର୍ତ୍ତୀ ବଲ୍ରେ ସଚିନଙ୍କୁ ଷ୍ଟ୍ରାଇକ୍ ମିଳିଲା ଏବଂ ସଚିନ ଏକ ଜୋରଦାର ଛକା ଲଗାଇ ଶୋଏବ ଅଖତରଙ୍କ ମୁହଁ ବନ୍ଦ କରିଦେଲେ। ଏହି ଛକା ପରେ ସେହ୍ୱାଗ ଅଖତରଙ୍କୁ କହିଲେ, "बाप बाप होता है और बेटा बेटा।" ଏହି ଘଟଣାଟି ସେ ସମୟରେ ବହୁତ ଭାଇରାଲ ହୋଇଥିଲା। ନମ୍ବର 3, ଏହି ଷ୍ଟୋରିଟି ବହୁତ ମଜାଦାର ଥିଲା। ଯେତେବେଳେ ବାଙ୍ଗାଲୋରରେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ତ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଜାଭେଦ ମିଆଁଦାଦ ବ୍ୟାଟିଂ କରୁଥିଲେ ଏବଂ ଇଣ୍ଡିଆର ଜଣେ ଭଲ ସ୍ପିନର ସେହି ମ୍ୟାଚ୍ରେ ବ୍ୟାକଅପ୍ ହୋଇଥିଲେ। ଜାଭେଦ ମିଆଁଦାଦ ଜାଣିଥିଲେ ସେ ବୋଲରକୁ ବିଭ୍ରାନ୍ତ କରି ନର୍ଭସ୍ କରିବା ପାଇଁ ଚାହୁଁଥିଲେ। ତେଣୁ ପ୍ରତି ବଲ୍ ପୂର୍ବରୁ ଜାଭେଦ ବୋଲରକୁ କହୁଥିଲେ କି ତୋ ରୁମ୍ ନମ୍ବର କେତେ? ପ୍ରଥମେ ତ ବୋଲର ଜାଭେଦଙ୍କର କଥାକୁ ଧ୍ୟାନ ଦେଉନଥିଲେ। କିଛି ସମୟ ପରେ ବୋଲର ବିରକ୍ତି ହୋଇଗଲେ ଏବଂ ଜାଭେଦଙ୍କୁ କହିଲେ, "କ'ଣ ପାଇଁ ତୋତେ ମୋ ରୁମ୍ ନମ୍ବର କ'ଣ ପାଇଁ ଦରକାର?" ଜବାବରେ ଜାଭେଦ କହିଲେ, "ମୋତେ ତ ରୁମ୍କୁ ଛକା ମାରିବାର ଅଛି।" ଇଣ୍ଡିଆର ଫିଲ୍ଡରମାନେ, ଯେମିତି ସୁନୀଲ ଗାଭାସ୍କରଙ୍କ ପରି କ୍ରିକେଟର ବି ହସିବାକୁ ଲାଗିଲେ। ତାପରେ ବୋଲର ବଲ୍କୁ କେବଳ ଲେଗ୍ ଷ୍ଟମ୍ପ ସାଇଡ଼୍ରେ ପକାଇଲେ, ଯାହାଦ୍ୱାରା ଜାଭେଦ ବଲ୍କୁ ଠିକ୍ସେ ଖେଳିପାରୁନଥିଲେ।
ଜାଭେଦ ବୋଲର ପାଖକୁ ଯାଇ କୁକୁର ଭଳି ଭୋକିବାକୁ ଲାଗିଲେ। ଏହା ଦେଖି ଅମ୍ପାୟାର ମଧ୍ୟ କହିଲେ, "କ'ଣ ହେଉଛି ତୁମର?" ଏହାପରେ ଜାଭେଦ ଉତ୍ତର ଦେଲେ, "ଆଉ କ'ଣ କରିବି? କୁକୁର ଭଳି ଯେତେବେଳେ ମୋ ପଛକୁ ବଲ୍ ପକାଉଛି, ଅଫ୍ ସାଇଡ଼କୁ ବଲ୍ ପକାଉନି କ'ଣ ପାଇଁ?" ଏହା ଶୁଣି ଆଖପାଖ ସବୁ ଖେଳାଳି ହସିବାକୁ ଲାଗିଲେ। ନମ୍ବର 4, ଯେଉଁଠି କିଛିଟା କାହାଣୀ ଉଭୟ ଟିମ୍ମାନଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା, ତ ଆଉ କିଛି ଉଭୟ ଟିମ୍ର ସ୍ପୋର୍ଟସମ୍ୟାନସିପ୍କୁ ମଧ୍ୟ ଦର୍ଶାଇଥାଏ। ସେଥିମଧ୍ୟରୁ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ସଚିନ ତେନ୍ଦୁଲକର ଏବଂ ଶୋଏବ ଅଖ୍ତର ଉଭୟ ଗୋଟିଏ ବୋତଲରେ ହିଁ ପାଣି ପିଇବାର ନଜର ଆସିଥିଲା। ନମ୍ବର 5, ଏମିତି ହିଁ ଆଉ ଥରେ ସଚିନଙ୍କ ବ୍ୟାଟ୍ରୁ ବଲ୍ ଯାଇ ଯେତେବେଳେ ଅଖ୍ତର ତଳେ ଗଳି ପଡ଼ିଲେ, ତ ସେହ୍ୱାଗ ନନ୍ ଷ୍ଟ୍ରାଇକର ଏଣ୍ଡରୁ ଆସିଲେ ଏବଂ ଅଖ୍ତରକୁ ଠିଆ ହେବା ପାଇଁ ନିଜ ହାତ ଦେଲେ। ନମ୍ବର 6, ଯେତେବେଳେ ମହମ୍ମଦ ଅମୀର ତାଙ୍କର 5 ବର୍ଷ ବ୍ୟାନ୍ ପରେ ଟିମ୍କୁ ପୁଣି ଥରେ ବ୍ୟାକ୍ ହୋଇଥିଲେ, ତ ବିରାଟ କୋହଲି ତାଙ୍କ ବ୍ୟାଟ୍କୁ ଅମୀରକୁ ଗିଫ୍ଟ କରିଥିଲେ। ଏହିପରି ଭାବରେ ଉଭୟ ଟିମ୍ ମଧ୍ୟରେ ବହୁବାର ସ୍ପୋର୍ଟସମ୍ୟାନସିପ୍ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଏହି ବର୍ଷ ଏସିଆ କପ୍ ଏବଂ ୱାର୍ଲଡ କପ୍ରେ ମଧ୍ୟ ଉଭୟ ଟିମ୍ ପୁଣି ଥରେ ଆମ୍ନାସାମ୍ନି ହେବାକୁ ଯାଉଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଦୁଇ ଟିମ୍ ମଧ୍ୟରେ ପୂର୍ବ ଭଳି କିଛି ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ କି? ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟି ଏତିକି ଥିଲା। ଆପଣମାନେ କ'ଣ ଚାହୁଁଛନ୍ତି, ଏହାର ପାର୍ଟ 2 କରିବା କି? ଗୋଟେ କମେଣ୍ଟ କରି ଜଣାନ୍ତୁ।